କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ଠାକୁରାଣୀ ସଂରକ୍ଷିତ ଜଙ୍ଗଲରେ ବେଆଇନ ଭାବେ ବାରହା ଶିକାର କରୁଥିବା ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ବଡ଼ବିଲ ବନ ବିଭାଗ। ବଡ଼ବିଲ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତଙ୍କ ସୂଚନା ଅନୁସାରେ, ଗତ ରବିବାର ଦିନ ରାତିରେ ବାରହା ଶିକାର ନିମନ୍ତେ ଜିଆଇ ତାର ବିଛାଯାଇ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା। ଏକ ବାରହା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିବା ସହିତ ସର୍ଟସର୍କିଟ୍ ହୋଇ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ବ୍ୟାହତ ହୋଇଥିଲା। ଏହାର ସୂଚନା ଜିଲ୍ଲା ବନଖଣ୍ଡ ଅଧିକାରୀ ପାଇବା ପରେ ଖବର ପାଇ ବଡ଼ବିଲ ବନାଞ୍ଚଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ୍ ସଂଯୋଗରେ ଏକ ବାରହା ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ କିଛି ସମୟ ପରେ ମୃତ ବାରହାକୁ ନେବା ପାଇଁ ଦୁଇ ଜଣ ଶିକାରୀ ସେଠାକୁ ଆସିବା ବେଳେ ବନ ବିଭାଗ କର୍ମଚାରୀ ତାଙ୍କୁ କାବୁ କରି ଗିରଫ କରିଥିଲେ। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ଯୋଡ଼ା ଥାନା ଅନ୍ତର୍ଗତ ରୋଇଡ଼ା କ୍ୟାମ୍ପ ହଟିଂର ସାଲେମ ମୁଣ୍ଡା ଓ ଅନିଲ ଓରାମ। ବଡ଼ବିଲ ବନ ବିଭାଗ ଦ୍ୱାରା ସେମାନଙ୍କ ନିକଟରୁ OD 09 P 4580 ବିଶିଷ୍ଟ ଏକ ବାଇକ୍ ଶିକାରରେ ବ୍ୟବହୃତ ଜିଆଇ ତାର ଜବତ କରିଛି।
ମୁଁ ରେଞ୍ଜ ଅଫିସର ବଡ଼ବିଲ, ଆଉ ଏଠି ଆମର ବିଲେଇପଦା ଫରେଷ୍ଟର ଅଛନ୍ତି ପ୍ରଦୀପ କୁମାର ବେହେରା, ନାଲଦା ଫରେଷ୍ଟର ପୁଷ୍ପା ନାୟକ। ଆମେ କାଲି ଗୋଟେ ଇନଫର୍ମେସନ୍ ପାଇଲୁ, ପେଟ୍ରୋଲିଂ ତ ଡେଲି ପେଟ୍ରୋଲିଂ ବେଳେ ଯେ ଗୋଟେ ଟ୍ରିପ୍ ହେଲା ଠାକୁରାଣୀ ଆର୍ ଭିତରେ, ଆମର ଇଲେକ୍ଟ୍ରିକ୍ ଟ୍ରିପ୍ ହେଲା। ହେଲା ପରେ ଆମେ ସସ୍ପେକ୍ଟ କରିକି ସେ ଜାଗାରେ ପହଞ୍ଚିଲୁ ଇଲେକ୍ଟ୍ରିକ୍ ବାଲାଙ୍କ ସହିତ। ଇଲେକ୍ଟ୍ରିକ୍ ବାଲା ଦେଖିଲେ ଯେ ଗୋଟେ ବଟଲ୍ ସହିତ ଗୋଟେ ତାର ଅଛି ଇନ୍ସୁଲେଟର୍ ଭାବରେ। ତାରଟା ଆସିଛି, ବଟଲ୍ଟାକୁ ଇନ୍ସୁଲେଟର୍ ଭାବରେ ୟୁଜ୍ କରାହେଇକି ଭିତରକୁ ଯାଇଛି। ଆଉ ତାପରେ ଆମେ ତାକୁ ସର୍ଚ୍ଚ କଲୁ ସେ ଜାଗାଟାକୁ ପୁରା। ଆଉ 1 କିଲୋମିଟର ପାଖାପାଖି ଗଲା ପରେ ଦେଖିଲୁ ବାରହାଟା ଲାଗିଯାଇଛି, ଲାଗି ଡେଥ୍ ହେଇଯାଇଛି। ବାରହାଟା ଲାଗିଛି ପ୍ରାୟ ସନ୍ଧ୍ୟା 8ଟା ପାଖାପାଖି ଲାଗିଛି। ତାପରେ ଟ୍ରିପ୍ ସେଥିପାଇଁ ଲାଗିଲା ପରେ ଟ୍ରିପ୍ ଆମେ ତ ରହିଲୁ ପୁରା ଜଙ୍ଗଲରେ, ରାତି 4ଟା ପର୍ଯ୍ୟନ୍ତ ରହିଲୁ। ସେମାନେ ଠାକୁରାଣୀ ଆର୍ ଏଫ୍ ଭିତରେ ସେ ବିଛେଇଛନ୍ତି ତାର। ଆଉ ସେ ଆସିଲା ପରେ ତାଙ୍କୁ ଆମେ ଜଗିଥିଲୁ। ଜଗିଲା ପରେ ସେତେବେଳେ ଆସି ପହଞ୍ଚନ୍ତି, ଆମେ ତାକୁ ଚାର୍ଜ କଲୁ। ଆଉ ଚାର୍ଜ କରିକି ଧରିଲୁ, କ୍ୟାପଚର୍ କଲୁ। କ୍ୟାପଚର୍ କରିକି ଆରେଷ୍ଟ କଲୁ। ମେଟେରିଆଲ୍ ବି ସିଜ୍ କଲୁ ଯେଉଁଟା ୟୁଜ୍ କରୁଛନ୍ତି ସେ ପୋଚିଂ ପାଇଁ। ଗୋଟେ ରେଗୁଲାର ପୋଚର ଗୁଡ଼ା। ଆମେ ବି ଆଗରୁ ଏଥିରୁ ତାର ବି ବାହାର କରିଥିଲୁ, ବହୁତ ଟାଇମ୍ ବାହାର କରିଥିଲୁ। ଏଇଟା ଧରିବାକୁ ଏବେ ଧରିଲୁ ଏଟାକୁ। ଆଉ ହଁ, ଆଙ୍କର ଆହୁରି ଗୋଟେ ଗ୍ରୁପ୍ ଅଛନ୍ତି, 7-8 ଜଣ ଅଛନ୍ତି। ତାଙ୍କ ଡିଟେଲ୍ସ ଆମେ ନେଇଯାଇଛୁ, ତାଙ୍କୁ ରିସେଣ୍ଟଲି ଆରେଷ୍ଟ କରା।
ସାର୍, ବାରହାର ଆନୁମାନିକ ଓଜନ କେତେ ହେବ?
ପାଖାପାଖି 90 କିଲୋ ପାଖାପାଖି ହେବ।
ଧନ୍ୟବାଦ ସାର୍।